ଆସିଲେ।
ଆମର ଦେଖନ୍ତୁ, ସରକାରଙ୍କ ନିୟମ ପ୍ରକାର ଏକା ଆମର ଚାଲିଛି ବିଦ୍ୟାଳୟର କାର୍ଯ୍ୟକ୍ରମ। ଆମର ଏପ୍ରିଲ ମାସରେ ସେସନ୍ ଆରମ୍ଭ ହେଉଛି। ଏପ୍ରିଲ ମାସରୁ ଆମର ଆଡ଼ମିସନଟା ଆରମ୍ଭ ହେଉଛି, ଆମର ଜୁଲାଇ ମାସ ପର୍ଯ୍ୟନ୍ତ ଚାଲିଥିଲା।
ଆଉ ସବୁ ଗୁରୁମା ଗୁରୁଜୀ ସେଇ ପାଠ ସହିତ ପିଲାକୁ ଆଦର୍ଶ ଶିକ୍ଷାର ପୁରା ପ୍ରୟାସଟା ଜାରି ରଖିଛୁ। ଆଉ ଭଗବାନ କରନ୍ତୁ, ଆମକୁ ସବୁବେଳେ ସମସ୍ତେ ସାହାଯ୍ୟ କରନ୍ତୁ ଆଉ ଆମ ପିଲା ଆଗକୁ ବଢ଼ି ଚାଲନ୍ତୁ।
ବଢ଼ି ଚାଲନ୍ତୁ।
ଧନ୍ୟବାଦ। What is your name?
My name is Arunita Patra.
What is your father's name?
My father's name is
What is your mother's name?
My mother name is Padma Patra. My school name is Padagarh Adarsha Bana Vidyalaya Bhandarguda.
What is your block name?
What is your block?
My block.
My block name is
ନମସ୍କାର।
ନମସ୍କାର।
ମୁଁ ପଡ଼ାଗଡ଼ ବିଦ୍ୟାଳୟର ଇଂଲିଶ ଟିଚର, ଇଂଲିଶ ସବଜେକ୍ଟ ମୁଁ ପଢ଼ଉଛି। ଆମର 4 ମାସ ହେଲାଣି ଆମର ସ୍କୁଲ ଓପନିଂ ହେଇକି। ଆଉ ଏତିକି ଭିତରେ ଆମ ପିଲା ଟିକେ ବେଶୀ ଡେଭଲପ୍ କଲେଣି।
ଗଣିତ ଆଉ ବିଜ୍ଞାନ ବିଷୟର ଟିଚର ଅଛି। ତ ଏଇ ଯେଉଁ ଆମର ପ୍ରଥମ କରି ଏଇଟା ଆରମ୍ଭ ହେଇଛି। ତ ଆମର ଏଇ ସ୍କୁଲକୁ ଯେତେ ଆମର ପିଲାମାନେ ଅଛନ୍ତି, ସେମାନଙ୍କୁ ବେଷ୍ଟ ଟୁ ବେଷ୍ଟ ଦେବାର।
ବି ଇଂଲିଶରେ ମଧ୍ୟ କହିପାରୁଛନ୍ତି। ଆଉ ଭଲ ଟିଚର ବି ଆମେ ପାଇଛୁ, ଭଲ ସବୁ BSc degree, CT ଓ ଟ୍ରେନ୍ ଟିଚର ଆମେ ପାଇଛୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏମ୍ କେ ଦେଶୀ ଅଫିସିଆଲ ନୂଆ ଭିଡ଼ିଓରେ ସ୍ୱାଗତମ। ତ ଆଶା କରୁଛି ଭାଇମାନେ, ଏଇଟା ନେଇକିନା ଆସୁଛି ମୁଇଁ ଯେଉଁଟାକି ଆମର ପଡ଼ାଗଡ଼ର। ତ ଏଇଠି ଅଛନ୍ତି ଆମର କୈଳାସ ଚନ୍ଦ୍ର ବେହେରା ଆଜ୍ଞା। ତ ଆଦର୍ଶ ବନବିଦ୍ୟାଳୟ ଇଂଲିଶ ମିଡ଼ିୟମ୍। ତ ଏଇଠି ବହୁତ ଫେସିଲିଟି ଅଛି। ତ ଏଇ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଆଉ କାହିଁକି ନା ମାନେ ଶେଷ ଯାଏଁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ଏପଟେ ଦେଖିପାରୁଥିବେ, ଏଇ ବୋର୍ଡ଼ରେ ଲେଖା ଅଛି ଶ୍ରୀ କୈଳାସ ଚନ୍ଦ୍ର ବେହେରା ଆଜ୍ଞାର ସବୁ ଏ ଅଛି। ତ ଦେଖି ଆଉ ଆଜ୍ଞା ମାନର ସବୁ ଅଛି ଏଠି, ଦେଖିଥିବେ, ଏ ବୋର୍ଡ଼ରେ ସବୁ ଲେଖା ଅଛି, ପଢ଼ିକିନା ମିଶା ତୁମେ ଇଏ କରିପାରିବେ। ତ ଆଉ କଣ୍ଟାକ୍ଟ ନମ୍ବର ଦେଇଦେଇଥିବୁ ଏଇ ଭିଡ଼ିଓରେ। ଫ୍ରେଣ୍ଡସ୍ ମାନେ ଦେଖିପାରୁଛ, ଶେଷ ଯାଏଁ ଦେଖ ଭିଡ଼ିଓ। ଆଉ SC, ST, OBC, general ବୋଲା ପରି ସମସ୍ତେ ପାଇଁ ଏ ଟୁ ଜେଡ଼୍ ଅଛି। ଆଉ 4 ମାସ ହେଇଛି ବର୍ତ୍ତମାନ ଖୋଲିକିନା। ତ ଏଇଠି ଇଂଲିଶ, ହିନ୍ଦୀ ସବୁ ଏଇ ଇଂଲିଶ ମାଧ୍ୟମରେ ହେଉଛି। ଆଉ ଅତି ମାତ୍ରାରେ ସେୟାର କରନ୍ତୁ ଏଇ ଭିଡ଼ିଓ। ଆଉ କଣ୍ଟାକ୍ଟ ନମ୍ବର ଏଇ ଭିଡ଼ିଓ ଭିତରେ ଏକା ଦେଇଦେଇଛୁ, ଶେଷ ଯାଏଁ ଦେଖ। ଆଉ ଫ୍ରେଣ୍ଡସ୍ ମାନେ ଦେଖିପାରୁଛ, ଏଇଟା ଡ୍ୟାନ୍ସ କରିବେ। ତ ଅତି ମାତ୍ରାରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, ସେୟାର କରନ୍ତୁ। ଆଉ ଏଇ ଗୋଟେ ରୁମ୍ ଅଛି, ଏ ସାଇଡ଼୍ରେ ଗୋଟେ ରୁମ୍ ଅଛି, ତ ବଟ୍ ଆଉ ସେ ସାଇଡ଼୍ରେ ଅଛି ରୁମ୍ ମାନେ, ତ ଦେଖି ନିଅନ୍ତୁ। ତ ଏଇଠି SC, ST, OBC, general ସମସ୍ତ ପାଇଁ ଯାଇ ନେଇପାରିବ ଏ ଇଂଲିଶ ମିଡ଼ିୟମରେ ପଡ଼ାଗଡ଼ ଆଦର୍ଶ ବନବିଦ୍ୟାଳୟ। ତ ଦେଖିନେବା ଏ କେଉଁ ଗୀତରେ ଡ୍ୟାନ୍ସ କରୁଛନ୍ତି। ଆଉ ଭିତରେ ଏମିତି କିଛି ଅଛି, ବଟ୍ କାହିଁକି ଆମେ ତ ଗୀତ ଦେବୁ ନାହିଁ, ଖାଲି ମ୍ୟୁଜିକ୍ ଦେବୁ। ଆଉ ବହୁତ ସୁନ୍ଦର ଲାଗୁଛି ଏ ଭିତରେ। ତ ଦେଖିନେବା, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯାହା ହଉ, ବହୁତ ସୁନ୍ଦର ନାଚିଲେ, ଡ୍ୟାନ୍ସ କଲେ। ତ ଦେଖିପାରୁଛ କୁନି କୁନି ଝିଅମାନେ ଆଉ ଭାଇମାନେ ଦେଖିପାରୁଛ, ଯାହାର BPL card ଅଛି ତାର ଆଉ ମାନେ ଆଉ ଫେସିଲିଟି ଭଲ ଅଛି ତ ଏଇ ଇଂଲିଶ ମିଡ଼ିୟମରେ। ଆଉ ଆଣନ୍ତୁ, ଆମର ଡମରୁ ଭାଇ ଅଛନ୍ତି ଏପଟେ, ଦେଖିପାରୁଥିବେ। ତ ତାଙ୍କେ ଆମର ପୁଅ ଝିଅମାନଙ୍କର ଯେଉଁଟା ବାହାରୁଛନ୍ତି ଡ୍ୟାନ୍ସ କରିକିନା। ତ ଚାଲ କଣ୍ଟିନ୍ୟୁ ରୁହ ଆଉ ଅତି ମାତ୍ରାରେ ସେୟାର କର ଭାଇମାନେ। ଯେଉଁ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛ, ସେୟାର କର ଏଇ ଭିଡ଼ିଓ, କାହିଁକି ଲୋକ ଜାଣିବେ। ସେୟାର କର, ସବସ୍କ୍ରାଇବ୍ କର ବା ନ କର, ବାକି ଏଇ ଭିଡ଼ିଓ ଆମ ଏଇ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ସେୟାର କରିବା ଜରୁରୀ ଦରକାର। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଯେଉଁଟାକି ଆମର ପୋଡ଼ାଗଡ଼ ଆଦର୍ଶ ବନବିଦ୍ୟାଳୟ ଇଂଲିଶ ମିଡ଼ିୟମ୍। ତ ଏଇଠି ମାନେ ଯେଉଁ ଯେଉଁ SC, OBC, ST, general, ମାନେ ଯେକୌଣସି ଏଠି ଜଏନ୍ କରିପାରିବେ। ତ BPL card ଯାହାର ଥାଏ, ତାଠୁ ଆଉ 50% ଫ୍ରି ଅଛି, ପୁରା ଫ୍ରି ବୋଲିକିନା କହୁଛନ୍ତି ଆଜ୍ଞା। ଆଉ ଏଠି ସମସ୍ତେ ଦେଖିପାରୁଥିବେ, ଧାଡ଼ି ବାନ୍ଧିକିନା ଅଛନ୍ତି। ଆଉ ଏଠି ଯେଉଁଟା କହିଛୁ ଆମେ, ଯେଉଁଟା ଶ୍ରୀ କୈଳାସ ଚନ୍ଦ୍ର ବେହେରା ଆଜ୍ଞାର ନମ୍ବର, କଣ୍ଟାକ୍ଟ ନମ୍ବର ମିଶା ଦେଇ ଦେଇଥିବୁ। ତ ଫାଷ୍ଟ ମୁଁ କହିଛି। ତ ପୁରା କେତେ ସୁନ୍ଦର ଧାଡ଼ି ବାନ୍ଧିକିନା ଅଛନ୍ତି, ଦେଖିପାରୁଥିବେ, ସିଟ୍ରୁ ଅଛନ୍ତି। ଆଉ ଏଠି ଆମର ମ୍ୟାମ୍ ମନ ମିଶା ଅଛନ୍ତି। ତ ଆମର ସାର୍ ଟିକେ ନିକି ଭାବେ ସବୁ କିଛି କହିବେ। ତ ଇଂଲିଶ ବି କହୁଛନ୍ତି। 4 ମାସ ବର୍ତ୍ତମାନ ହେଇଛି। ଆଉ ସାର୍ ମନ ମିଶା ଅଛନ୍ତି, ଦେଖିପାରୁଛ। ତ ଇଆଡ଼େ ସମସ୍ତେ ବୁଝି ନେବା। ଆଜ୍ଞା ନମସ୍କାର ଆଜ୍ଞା, 4 ମାସ ହେଲାଣି ସ୍କୁଲ ଖୋଲିକିନା, ସରି, ଇଂଲିଶ ମିଡ଼ିୟମ୍ ଖୋଲିକିନା, କେତେଟା ପିଲା ଏବେ ଯାଇ ଯାଇନଛନ୍ତି ଆଜ୍ଞା? ଟିକେ ଦୟାକରି କୁହନ୍ତୁ। ଏଇ ଆଦର୍ଶ ବନବିଦ୍ୟାଳୟର ପୋଡ଼ାଗଡ଼, ତ କାହିଁକି ସବୁ ଟିକେ ନେଇକରି କୁହନ୍ତୁ।
ଆମର 4 ମାସ ହେଇଛି ମାତ୍ର। 4 ମାସ ଭିତରେ ଆମର ମ୍ୟାମ୍ ମାନେ ଆମର ସବୁ 8 ଜଣ ଅଛନ୍ତି।
8 ଜଣ ନାଇଁ କି?
ଜଣେ ପୁରୁଷ ଅଛନ୍ତି ଆଉ ପିଅନ 2 ଜଣ ଅଛନ୍ତି। ଆଉ ସେଇଭଳି ଆମର 115 ଜଣ ପିଲା ଏବେ ହେଇଗଲେଣି।
115 ନାଇଁ କି?
ଏବେ ବର୍ତ୍ତମାନ ଭଲ ଛୋଟ ଛୋଟ ପିଲାମାନେ ହିନ୍ଦୀ, ଇଂଲିଶରେ ମଧ୍ୟ କହିପାରୁଛନ୍ତି। ଆଉ ଭଲ ଟିଚର ବି ଆମେ ପାଇଛୁ, ଭଲ ସବୁ BSc, BEd, CT ଓ ଟ୍ରେନ୍ ଟିଚର ମାନେ ପାଇଛୁ। ମ୍ୟାମ୍ ମାନେ ଭଲ ଟ୍ରେନ୍ ଅଛନ୍ତି। ଭଲ ଉଚିତ ଶିକ୍ଷା ଚାଲିଛି ଆମର ଏଠି। ଆଉ ଗୋଟେ କ୍ୱାଲିଟି ଏଜୁକେସନ୍ ଆମେ ଦେବା ପାଇଁ ଚାହୁଁଛୁ। ଆଉ ଏ ଯେଉଁଟା ଆଦିବାସୀ ହରିଜନ ଏ ଅଞ୍ଚଳ ଗଲା ପରେ ଗରିବ ପିଲାମାନଙ୍କ ପାଇଁ ଆମେ ବିଦ୍ୟାଳୟଟି ଖୋଲିଛୁ। ଶିକ୍ଷାର ବିକାଶ କେମିତି ହେବ ଆଉ ବାଇଲିଙ୍ଗୁଆଲ, ମଲ୍ଟିଲିଙ୍ଗୁଆଲ ଭାବରେ ଟିଚିଂ ଚାଲିଛି। ତାଙ୍କର ଆମର ଏଇ ଟିଚିଂଟା ଗୋଟେ ଯେମିତି କ୍ୱାଲିଟି ଏଜୁକେସନ୍ ପିଲାଙ୍କୁ ଏଇ ଜଙ୍ଗଲ ଏରିଆରେ କେମିତି ଦେଇପାରିବା ଆଉ ଆଧ୍ୟାତ୍ମିକ ଭାବରେ ପିଲାମାନେ କେମିତି ଭଲ ଭାବେ ଶିଖିପାରିବେ ଆଉ ଅଞ୍ଚଳରୁ କିଛି ଭଲ ପିଲା ବାହାରିବେ ବୋଲିକି ଆମେ ଆଶା କରୁଛୁ। ଛୋଟ ଛୋଟ ପିଲାଙ୍କୁ ତ ଏଇଭଳି ଜିନିଷ ଏଇଠି ନଥିଲା ପୋଡ଼ାଗଡ଼ ଦୁର୍ଗମ ଅଞ୍ଚଳରେ। ତେଣୁକରି ଆମେ ଗୋଟେ ଭଲ ଆଶା ପ୍ରୟାସ ନେଇକରି କରିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଗେଇବ ବୋଲି ଭାବୁଛୁ।
ତ ଆଜ୍ଞା, କେତେ କ୍ଲାସ୍ ଯାଏଁ ଇଏ ହେବ?
1ରୁ 8 ପର୍ଯ୍ୟନ୍ତ ନର୍ସରୀରୁ ଚାଲିଛି ଆମର। 3 ବର୍ଷର ପିଲାରୁ ବର୍ତ୍ତମାନ ଆମେ ଆରମ୍ଭ କରୁଛୁ।
3 ବର୍ଷରୁ ଆରମ୍ଭ ହେଉଛି ନାଇଁ କି?
KG 1, UKG, LKG ଗଲା ପରେ ଅଛନ୍ତି ସମସ୍ତେ। ଆଉ ବର୍ତ୍ତମାନ 8 କ୍ଲାସ୍ ପର୍ଯ୍ୟନ୍ତ ଆମେ ବିଏଡ଼୍ ଆମେ ପରମିସନ୍ ପାଇସାରିଛୁ। ଆଉ ଏ ବର୍ଷ, ଆସନ୍ତା ବର୍ଷକୁ 9th 10thର ପରମିସନ୍ ପାଇବୁ।
ଆଜ୍ଞା, ତ ଏଠି ମାନେ ପିଲା ଯାକ ରହୁଛନ୍ତି ନା ଆସା ଯାହା କରୁଛନ୍ତି?
ବର୍ତ୍ତମାନ 35 ଜଣ ପିଲା ରହୁଛନ୍ତି। ଆଉ ସମସ୍ତେ ଆଶ୍ରମ ଅଛି।
ହଷ୍ଟେଲ?
ଆଉ ସେଥିରୁ ଆମର ଆସନ୍ତା ବର୍ଷକୁ 25ଟା ପିଲାଙ୍କ ପାଇଁ, ଗରିବ ପିଲାମାନଙ୍କ ପାଇଁ ଫ୍ରିରେ ରହିବ ପାଠପଢ଼ା। 25ଟା ପିଲାଙ୍କ ସରକାରଙ୍କର ରାଇଟ୍ ଟୁ ଏଜୁକେସନ୍ ପଲିସି 2020 ପ୍ରକାରେ ଆମର ସେକୁ ଫଲୋ କରି ଗଭର୍ଣ୍ଣମେଣ୍ଟର ନିୟମ ପ୍ରକାରେ, ରାଇଟ୍ ଟୁ ଏଜୁକେସନ୍ ପଲିସିରେ ଆମେ ଆର୍ଟିର ନିୟମ ପ୍ରକାରେ ଆମେ 25% ଫ୍ରି ଏଜୁକେସନ୍ ଯୋଗାଇବୁ।
ଆଜ୍ଞା, ତ ଠିକ୍ ଅଛି ଆଜ୍ଞା। ତ
ଷ୍ଟାଫ୍ ମାନଙ୍କୁ ଆଜି ଆସିଛନ୍ତି ଟିକେ ଅଫିସିଆଲ, ଦେଶୀ ଅଫିସିଆଲ ଭାଇ ଆସିଥିଲେ ଏଇ ଗଜଲକ୍ଷ୍ମୀ ପୂଜା ବିସର୍ଜନ ସୁଟିଂ କରିବା ପାଇଁ। ତାପରେ ପାହାଡ଼ ଦୃଶ୍ୟ ଟିକେ କରିବା, ସିଆଡ଼େ ଆରମ୍ଭ ହେଇନାହିଁ। ତେଣୁକରି ଟିକେ ଆଜ୍ଞାକୁ ମିଶିଲୁ, ସେଠି କାମ ଚାଲିଥିଲା, ସ୍କୁଲ ବାଡ଼େ ଟିକେ ଆସିବ ବୋଲି କହିଲେ, ଆସିଛୁ। ବହୁତ ଆମେ ନିଜକୁ ଧନ୍ୟ ମନେ କରୁଛୁ ଆଜି ଏଭଳିଆ ଆଦିବାସୀ ଅଞ୍ଚଳରେ ଗୋଟେ ଆଦର୍ଶ ସ୍କୁଲ ଇଂଲିଶ ମିଡ଼ିୟମ୍ ପଢ଼ୁଛନ୍ତି ଆମର ପିଲା ଭାଇ ଭଉଣୀମାନେ। ତ ସେଇ ବିଷୟରେ ଆପଣ କେତେ ପ୍ରୟାସ ଜାରି ରଖିଛନ୍ତି ଆମର ଭାଇ ଭଉଣୀମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ, କୁହନ୍ତୁ ଟିକେ।
ମୋ ନାଁ ହେଉଛି ଜଗଦୀଶ ବୋଥ୍ରା। ମୁଁ ଏଇ ପୋଡ଼ାଗଡ଼ ସ୍କୁଲରେ ଗଣିତ ଆଉ ବିଜ୍ଞାନ ବିଷୟର ଟିଚର୍ ଅଛି। ତ ଏଇ ଯେଉଁ ଆମର ପ୍ରଥମ କରି ଏଇଟା ଆରମ୍ଭ ହେଇଛି, ତ ଆମର ଏଇ ସ୍କୁଲକୁ ଯେତେ ଆମର ପିଲାମାନେ ଅଛନ୍ତି, ସେମାନଙ୍କୁ ବେଷ୍ଟ ଟୁ ବେଷ୍ଟ ଦେବାର ଆମର ଯେତେ ଷ୍ଟାଫ୍ ମାନେ ଅଛି, ତାଙ୍କ ତରଫରୁ ପ୍ରୟାସ ଜାରି ରଖାହେଇଛି।
ହଁ, ତ ଏବେ ମାନେ ଯେକୌଣସି ଜାଗାର ମାନେ ମନେକର ଆମର ଯେଉଁଟା ଏବେ ଉମରକୋଟର ହଉ କିମ୍ବା ଢୋଡରା ସାଇଡ଼୍ର ହଉ, ଯୁଆଡ଼ରୁ ମିଶା ଆଣିକିନା ଜଏନ୍ କଲେ ହେବ ନା କି?
ହଁ, ତ ଏଠି ଆମର କ'ଣ ଅଛି, ହଷ୍ଟେଲ ଯେତେ ପ୍ରକାର ବି ଆମର ଫେସିଲିଟି ଅଛି, ସବୁ ଦିଆଅଛି। ତା ସହିତ ଆମର ଡେ ସ୍କଲାର ବି ଅଛି। ଯେଉଁମାନେ ଯିବା ଆସିବା କରିପାରିବେ, ତାଙ୍କ ପାଇଁ ବି ଫେସିଲିଟି ଅଛି।
ତାଙ୍କ ପାଇଁ ବି ଅଛି ନା କି?
ବ୍ୟବସ୍ଥା ରହିଛି।
ହଁ, ତ ବହୁତ ସୁନ୍ଦର। ତ ନମସ୍କାର ଆଜ୍ଞା।
ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ମୁଁ ପୋଡ଼ାଗଡ଼ ବିଦ୍ୟାଳୟର ଇଂଲିଶ ଟିଚର, ଇଂଲିଶ ସବଜେକ୍ଟ ମୁଁ ପଢ଼ଉଛି। ଆମର 4 ମାସ ହେଲାଣି ଆମର ସ୍କୁଲ ଓପନିଂ ହେଇକି।
ଆଜ୍ଞା। ଆଜ୍ଞା।
ଆଉ ଏତିକି ଭିତରେ ଆମ ପିଲା ଟିକେ ବେଶୀ ଡେଭଲପ୍ କଲେଣି।
ଆଜ୍ଞା।
ଆଉ ଆଗକୁ ମଧ୍ୟ ଆମେ ଭଲ ଡେଭଲପ୍ କରିବାକୁ ଚାହୁଁଛୁ। ଆମେ ଆଉ ସବୁ ଲୋକାଲ ଟିଚର ଅଛୁ ଏଠି।
ସବୁ ଲୋକାଲ ଯାକ ଅଛ ନାଇଁ କି?
ଆଉ ପିଲା ବି ବଢ଼ି ବଢ଼ି ଯାଉଛନ୍ତି ଆଉ ଆମକୁ ବି ଖୁସି ଲାଗୁଛି ବେଶୀ ଟିକେ ଗ୍ରୋଥ୍ କରୁଛନ୍ତି ବୋଲି। ଆଉ ଆମର ଚେଷ୍ଟା ଜାରି ଅଛି ଯେ ଆମେ ଆଗକୁ ଆହୁରି ଟିକେ ଗ୍ରୋଥ୍ କରିବୁ।
ଆଜ୍ଞା, ତ ବହୁତ ସୁନ୍ଦର। ଏବେ ଆଜ୍ଞା ମାନେ ତ ଯେଉଁଟା କହିସାରିଲେଣି ସବୁ, ନାଇଁ କି ଆଜ୍ଞା?
ନମସ୍ତେ ଭାଇ।
ଆଜ୍ଞା।
ଆଉ ମୋ ନାଁ ହେଉଛି ନିହାରିକା ମହାନ୍ତି।
ଆଜ୍ଞା।
ଆଉ ଆମର ଯେଉଁ ଆଦର୍ଶ ବନବିଦ୍ୟାଳୟ ପଡ଼ାଗଡ଼ ରଖାହେଲା, ସବୁଠୁ ହେଉଛି ସମସ୍ତେ ତ ସମସ୍ତଙ୍କୁ ପାଠ ପଢ଼ା ହେଉଛି ସବୁ ସ୍କୁଲରେ।
ଆଜ୍ଞା।
ଆମର ଗୋଟେ ରହିଲା ଆଦର୍ଶ।
ହୁଁ ହୁଁ
ପିଲା କେମିତି ସମସ୍ତଙ୍କୁ ସମ୍ମାନ ଦେବେ, ସମସ୍ତଙ୍କଠୁ କିଛି ଗ୍ରହଣ କରିବେ, ଆଉ ଆଗାମୀ ଭବିଷ୍ୟତରେ ଯେତେବେଳେ ସେମାନେ ବାହାରକୁ ଯାଇକି ପାଠ ପଢ଼ିବେ ବା ବଡ଼ ହେବେ, ତ ତାଙ୍କ ଭିତରେ ଏମିତି ଗୋଟେ କ୍ୱାଲିଟି ଥିବା ଦରକାର ଯେ ଦେଖିଲେ ଜାଣିପାରିବେ ଯେ ଏ ଆଦର୍ଶ ବନବିଦ୍ୟାଳୟ ପଡ଼ାଗଡ଼ରେ ପାଠ ପଢ଼ିକି ପିଲା ବାହାରିଛନ୍ତି। ତ ସେଇଭଳି ଭାବରେ ଆମେ କିଛି ଆଦର୍ଶ ଶିକ୍ଷା ତାଙ୍କୁ ଦେବୁ। ଆଉ ସବୁ ଗୁରୁମା ଗୁରୁଜୀ ସେଇ ପାଠ ସହିତ ପିଲାକୁ ଆଦର୍ଶ ଶିକ୍ଷାର ପୁରା ପ୍ରୟାସଟା ଜାରି ରଖିଛୁ। ଆଉ ଭଗବାନ କରନ୍ତୁ ଆମକୁ ସବୁବେଳେ ସମସ୍ତେ ସାହାଯ୍ୟ କରନ୍ତୁ ଆଉ ଆମ ପିଲା ଆଗକୁ ବଢ଼ି ଚାଲନ୍ତୁ।
ବଢ଼ି ଚାଲନ୍ତୁ।
ଧନ୍ୟବାଦ।
ତ ନମସ୍କାର, ବହୁତ ସବୁ ଟିଚର ମାନଙ୍କୁ ନମସ୍କାର ମୋର, ସମୟ ଦେଇଥିବାରୁ ବହୁତ।
ଝୁଲଣାରେ ବସି ସେଠି 2 ଜଣ, ସେଠି 2 ଜଣ, ସେଠି ଗୁରୁମା ଠିଆ ହେଇଯାଅ ଝୁଲଣ ପାଖରେ, ଉଠା ପକା ପାଖରେ। ତମେ ଛୋଟିଆ ଯାଅ, ଝୁଲଣା ପାଖରେ ଯାଅ, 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 ତମେ ଏଠି ସେଠି ଯାଅ।
ଓ ମାଇ, ପୁରା ଦେଖିପାରୁଥିବେ, ଦେଖୁଛ କେତେ ଆନନ୍ଦ ପୁରା ଖେଳବା ଲାଗିକିନା। ତ ଦେଖିପାରୁଥିବ କୁନି କୁନି ଛୋଟ ଛୋଟ ଝିଅ ଏଠି ପୁରା।
ଖେଳ ଛୁଟି ହେଇଛି, ଛୁଟି ହେବା ଉପରେ।
ଖେଳ ଛୁଟି ହେଇଛି, ବର୍ତ୍ତମାନ ଛୁଟି ହେବାକୁ ଗଲାଣି, ହେଲେ ବି କାହିଁକି ଆମ ପାଇଁ ଟିକେ ମୂଲ୍ୟବାନ ସମୟ ଦେଇଥିବାରୁ।
ଯାଆନ୍ତୁ, ଗୋଟେ ପିଲାକୁ ଚଲେଇ ଦେଇକିନା ଟିକେ ଝୁଲେଇ ଦିଅନ୍ତୁ।
ଆଉ ଆମର ଆଜ୍ଞା ମାନେ ମିଶା ଦେଖୁଛ ଝୁଲାଉଛନ୍ତି ତ ପୁରା ସବୁ। ଆଉ ବହୁତ ସୁନ୍ଦର ଭାଇ ମାନେ ଦେଖୁଛ ପୁରା ଆଜ୍ଞା ମାନେ ମିଶା ଅଛନ୍ତି, ଆଜ୍ଞା ମାନେ ମିଶା ପୁରା ଝୁଲାଝୁଲି ସବୁ କରୁଛନ୍ତି। ଛୋଟ ଛୋଟ ଲୋକ ଦେଖିପାରୁଛ, ସେପଟରୁ ମିଶା ଝୁଲୁଛନ୍ତି, ଏପଟେ ମିଶା ଝୁଲାଉଛନ୍ତି।
ସାର୍, ଏପଟେ। ହଁ, ଠିଆ। ହେଲା, ବାସ୍ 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 ବାସ୍, ହଁ।
ହଉ ଆଜ୍ଞା। ଆଉ ଏପଟେ ଦେଖିପାରୁଥିବ ମାନେ ଛୋଟ ଲୋକମାନେ ଏଠି ଦେଖିବ ମାନେ ପାର୍କରେ ଦେଖାଯାଏ, ଯେଉଁଟା କି ଆମର ଖଡ଼କା ଡ୍ୟାମ୍ରେ, ଯେଉଁଟା ଏଠି ମାନେ ସ୍କୁଲରେ ଏମିତି କିଛି ତ ଜାଣିଛ, ସବୁ ଜାଗାରେ ହେଉଛି।
ଅଲଗା ତାମନା।
ଆରାମ ସେ, ଧୀରେ।
କିଏ ଓଜନ ବେଶୀ ଅଛି?
ଯେଉଁପଟେ ବେଶୀ ଓଜନ ଅଛି ସେପଟେ ହବ। ହଉ, ତ ଭାଇମାନେ ଦେଖିପାରିଲ ତ ବହୁତ ସୁବିଧା ଅଛି। ହଁ, ଟିକେ ହାଇ କରିଦିଅ, ହାଇ କରିଦିଅ ସବୁ।
ସମସ୍ତେ।
ହାଇ କରିଦେଉଛନ୍ତି ଆଉ ଦେଖ, ଠିକ ଅଛି।
ଆଦର୍ଶ ବନବିଦ୍ୟାଳୟ, ଆଦର୍ଶ ବନବିଦ୍ୟାଳୟ ପୋଡ଼ାଗଡ଼, ଯେଉଁ 4 ମାସ ହେଲାଣି ଆମର ଛୋଟ ଛୋଟ ଶିଶୁ ମନ୍ଦିର, ଯାହାକି ସାନ ସାନ ଭାଇ ଭଉଣୀମାନଙ୍କୁ ନେଇକି ଯେଉଁ ଆଦର୍ଶ ବନବିଦ୍ୟାଳୟ କରାହେଇଛି, ସେଠି ଆମେ ଟିକେ ପଚାରିବା। ଆଜ୍ଞା, ଇଂଲିଶରେ କିଛି କହିପାରିବେ, ପଚାରନ୍ତୁ, ଆମେ ଟିକେ ଶୁଣିବା।
What is your name?
My name is Lisa Patra.
What is your father's name?
My father's name is Ratan Patra.
What is your mother's name?
My mother's name is Sandipta Patra.
What is your school's name?
My school is Podagada Adarsha Banavidyalaya Bhandariguda.
ବଢ଼ିଆ ବଢ଼ିଆ।
Thank you.
ବଢ଼ିଆ ବଢ଼ିଆ, ସୋ ସୁପର ଭାଇ, ବହୁତ ସୁନ୍ଦର।
Good morning, all of you. My name is Sajima.
What is your father's name?
My father's name is Aruna Sir.
What is your mother's name?
My mother's name is Niharika Mohanty.
What is your school's name?
My name is school name is Podagod Adarsha Banavidyalaya Bhandarguda.
What is your block name?
What is your block?
My block.
My block name is Umerkot.
District name?
My district name is Nabarangpur.
ବହୁତ ସୁନ୍ଦର କହୁଛନ୍ତି।
ବହୁତ ସୁନ୍ଦର। ତ ସାଙ୍ଗମାନେ ଦେଖିପାରୁଛ, ପୁରା ବହୁତ ସୁନ୍ଦର, ମାନେ 4 ମାସରୁ ମାନେ ଇଂଲିଶ ଟୁ ପୁରା ଇଏ।
What is your name?
What is your name?
My name is Arunita Patra.
What is your father's name?
My father's name is
What is your mother's name?
My mother's name is Padma Patra.
What is your school name?
My school name is Podagod Adarsha Banavidyalaya Bhandariguda.
Thank you.
Thank you so much. ତ ଭାଇମାନେ, ବହୁତ ସୁନ୍ଦର ତ।
ତୁ ପଚାର, ତୁ ପଚାର, ତୁ ପଚାର, ତୋର class.
What is your name?
My name is Tanushree Pujari.
What is your father's name?
My father's name is Ramchandra Pujari.
What is your mother's name?
My mother's name is Pramila Pujari.
What is your school name?
My school name is Podagada Adarsha Bana Vidyalaya.
What is your village name?
My village name is a Chocha.
What is your block name?
My block name is a Umerkot.
What is your district name?
My district name is a Nabarangpur.
What is your state name?
My state name is a Odisha.
What is your country name?
My country name is a India.
Okay, very good.
Very good, very good, so super. ତ ଭାଇମାନେ ଦେଖିପାରିଲ, ଏ ଭଉଣୀ ତ ଭାଇ ଝରିଗାଁ ଚଚାରୁ ମିଶା ଏଠି ଆସିକିନା ମାନେ ପଢ଼ୁଛନ୍ତି। କୋରାପୁଟ ସେମିଲିଗୁଡ଼ାରୁ ବି ଆସୁଛନ୍ତି ନାଇଁ କି? ତ ଦେଖିପାରୁଥିବେ ସେ ଭଉଣୀ ମାନେ କୋରାପୁଟ ସେମିଲିଗୁଡ଼ାରୁ। ତ ଭାଇ, କୋରାପୁଟ କେତେ ଦୂର ରହିଗଲା ଆଉ ପୋଡ଼ାଗଡ଼ କେତେ ଦୂର ରହିଗଲା? ଆଉ ଏଇ ଭଉଣୀକୁ ପଚାରିବା। ଆଉ ଟିକେ ଭଉଣୀ କୁହନ୍ତୁ ଆପଣଙ୍କର ପରିଚୟ।
My name is Barsha Paika. My village name is Semliguda. My block name is Koraput. My father's name is Duryodhana Paika. My mother's name is Tirutama Paika. My school name is Podagad Adarsha ବନବିଦ୍ୟାଳୟ ଭଣ୍ଡାରୀଗୁଡ଼ା। ଆମ ହଷ୍ଟେଲରେ 32 ଜଣ ରହୁଛୁ। ଆଉ ଆମ ହଷ୍ଟେଲରେ ଯେତେ ଜଣ ବି ଅଛନ୍ତି, ସମସ୍ତେ ବହୁତ ଭଲ। ଆଉ ଯେତେ ବି ଗୁରୁମା ଗୁରୁଜୀ ସମସ୍ତେ ଯେତିକି, ତାଙ୍କେ ବହୁତ ଭଲ ପଢ଼ାନ୍ତି ଆଉ ଆମକୁ ଜ୍ଞାନ ଦିଅନ୍ତି।
ତ ବହୁତ ବହୁତ ଧନ୍ୟବାଦ ଭଉଣୀମାନେ। ଦେଖିପାରୁଛ, ମାନେ ଯେଉଁ ପ୍ରକାର ମାନେ ଭାଇ କୋରାପୁଟ କେଉଁଠି ରହିଲା ଆଉ ପୋଡ଼ାଗଡ଼ କେଉଁଠି। ତ ଆମର ମାନେ ଯେତିକି ଅଛନ୍ତି, ମାନେ 4 ମାସରୁ ମାନେ ଏତିକି ଛୋଟ ପିଲାମାନେ, ମାନେ କୁଣି କୁଣି ଛୋଟ ଝିଅ ହଉ ପୁଅ ହଉ ବା ଇଂଲିଶ ମାନେ ଇଏରେ କଥାବାର୍ତ୍ତା କରୁଛନ୍ତି, ବହୁତ ସୋ ସୁପର ଲାଗୁଛି ମାନେ ଦେଖିଲା ବେଳେ।
ମୋ ନାଁ ଜୁନିମା ପମ୍ବିଆ। ମୁଁ ମୋ ସ୍କୁଲ ନାଁ ଆଦର୍ଶ ବନବିଦ୍ୟାଳୟ, ପୋଡ଼ାଗଡ଼ ଆଦର୍ଶ ବନବିଦ୍ୟାଳୟ ଭଣ୍ଡାରୀଗୁଡ଼ା। ମୁଁ ପୋଡ଼ାଗଡ଼ ସ୍କୁଲରେ ମୁଁ ପଢ଼ୁଛି। ଆଉ ଯେତିକି ଗୁରୁଜୀ ଗୁରୁମା ମାନେ ଅଛନ୍ତି, ସମସ୍ତେ ଭଲ ପଢ଼ାନ୍ତି। ଆଉ ଆମ ହଷ୍ଟେଲରେ 32 ଜଣ ଅଛୁ। ଆଉ ଆମ ହଷ୍ଟେଲରେ ଯେତିକି ଜଣ 32 ଜଣ ଅଛନ୍ତି, ସେମାନେ ସମସ୍ତେ ଭଲ। ଆଉ ଗୁରୁଜୀ ଗୁରୁମା ମାନେ ଭଲ ପଢ଼ାନ୍ତି।
ଆଉ ଖାଇବା ପିଇବା ଲାଗି କେମିତି ଅଛି? ଭଲ ଅଛି ତ?
ଖାଇବା ପିଇବା ଭଲ ଦେଉଛନ୍ତି।
ଭଲ ଦେଉଛନ୍ତି।
ଘଣ୍ଟେ ବେଳେ କ'ଣ, ସନ୍ଧ୍ୟାରେ କ'ଣ ସବୁ?
ଆଉ ସନ୍ଧ୍ୟା ମାନେ ଇଏ ସକାଳୁ କ'ଣ ଦିଆହେଉଛି, ସନ୍ଧ୍ୟାରେ କ'ଣ ଦିଆହେଉଛି, ମାନେ ଆଉ ଘଣ୍ଟେରେ?
ସକାଳୁ, ହଁ, 9ଟା ବେଳେ କ'ଣ ଖାଉଛ?
9ଟାରେ।
ସକାଳେ 9ଟାରେ ଭାତ ଖାଉଛୁ, ଡାଲି ଭାତ।
ଆଉ ଘଣ୍ଟେରେ?
ଘଣ୍ଟେରେ ଭାତ ଆଉ ତରକାରୀ ଖାଉଛୁ। ଆଉ
ଯୋଉ 4ଟାରେ ମାନେ ଯୋଉଟା କେତେଟାରେ ଖାଉଛ ଟିଫିନ୍?
4ଟାରେ ଟିଫିନ୍ ଖାଉଛୁ, ଚୁଡ଼ା ଖାଉଛୁ।
ଚୁଡ଼ା ଖାଉଛ ନାଇଁ କି? ତାପରେ ଆଉ 8ଟା ନା 9ଟା ନା
ତାପରେ 5ଟା ବେଳକୁ କ'ଣ କରୁଛ ସନ୍ଧ୍ୟା?
ଆଉ ସନ୍ଧ୍ୟା 5ଟାରେ ପ୍ରାର୍ଥନା ସରିଲା ପରେ ପଢ଼ୁଛୁ।
ରାତି ଖାଇବାଟା?
ଆଉ ରାତି 8ଟାରେ ଦେଉଛନ୍ତି ଖାଇବା ପାଇଁ।
ଖାଇବାଟା 8ଟାରେ ଦେଉଛନ୍ତି ନାଇଁ କି?
ହଁ।
ତ ବହୁତ ବଢ଼ିଆ, ତ ବହୁତ ସୁନ୍ଦର। ତ ଠିକ୍ ଅଛି।
ଯିବା ଆସିବା।
ତ ଆଉ ଦେଖିପାରୁଥିବେ, ମାନେ ଯେଉଁଟା ଆଖପାଖର ଲୋକ ଯେଉଁ ଆସା ଯାହା କରିବେ ନାଇଁକି। ତ ଏଇ ଗାଡ଼ି ଅଛି, ତାପରେ ଯେଉଁଟା ଆଉ ଅଛି ବୋଲେରୋ ଗୋଟେ ଅଛି, ଇକୋ ଅଛି। ତ ଦେଖିପାରୁଛ, ଏଇ ଗାଡ଼ିରେ ହିଁ ସବୁ ଆସା ଯାହା କରୁଛନ୍ତି। ଦେଖିପାରୁଥିବେ, ମାନେ ଛୋଟରୁ ବଡ଼, ମାନେ ଆଉ ଯେଉଁ ଭାଇମାନେ
ଯିବା ପାଇଁ ଏବେ
ଆଉ ସାଙ୍ଗମାନେ ଦେଖିପାରୁଛ, ମାନେ ଫ୍ରେଣ୍ଡସ୍ ଏବେ ଯାଉଛନ୍ତି ଗାଡ଼ିରେ ଘରକୁ ଛାଡ଼ବା ଲାଗିକିନା ଯାଉଛନ୍ତି। ତ ଏବେ ଘରକୁ ଛାଡ଼ି ଯିବେ, ତ ଅଧା ରହିବେ କ୍ଲାସ୍ରେ।
ବଡ଼ କାହିଁକି ସମସ୍ତେ ଆଉ ଯିବେ।
ଧୀରେ ବେଟା, ଧୀରେ ଧୀରେ।
Bye bye. ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଗଲେ ପୁରା, ଏବେ ଛୁଟି। ଆଉ ଏଠି ଅଛନ୍ତି ଆଉ ଗୋଟେ ଅଛି। ଆଉ ଆମର ଏ ଭାଇ କହିବେ, ହିନ୍ଦୀରେ କହିବେ ପୁଣି।
मेरा नाम है सरस राव। मेरा पिताजी का नाम शुभम राव। मेरा माताजी का नाम पपिया राव। हम सब स्कूल में अच्छे से रहते हैं। हमारा गुरुजी गुरुमा जो हैं
कौन सा स्कूल में रहते हो?
अच्छा पढ़ाते हैं।
कौन सा स्कूल में रहते हो?
पड़ागढ़ आदर्श ବନବିଦ୍ୟାଳୟ ଭଣ୍ଡାରୀଗୁଡ଼ା। और हमको
कितना पढ़ाई कर रहे हो आप?
हम सुबह 6 बजे उठ के 6 से 8 बजे तक पढ़ाई करते हैं।
ट्यूशन?
पढ़ाई खत्म करके सब जो रेडी होना होता है, सब नहा के रेडी होते हैं। उसके बाद हमको दाल चावल खाने को मिलता है सुबह का।
मिलता है ना?
उसके बाद स्कूल के लिए रेडी हो जाते हैं। स्कूल के लिए रेडी होके प्रेयर करते हैं। उसके बाद सब गुरुजी गुरुमा उसके बाद पढ़ाते हैं और 1 बजे हमको स्कूल में दाल सब्जी।
1 बजे?
हाँ।
तो आपका गांव यहीं पे है, पड़ागढ़ पे है ना, कहाँ है?
नहीं, बांदीवाटा।
बामंदी भाटा।
पास में ही है।
पास में है तो।
आप कितना कक्षा पढ़ रहे हो?
मैं चौथी कक्षा में पढ़ता हूँ।
अभी? बहुत बढ़िया।
ତ ବହୁତ ବହୁତ ଧନ୍ୟବାଦ। ତ
ଓଡ଼ିଆ, ହିନ୍ଦୀ, ଇଂଲିଶ।
ଇଂଲିଶ ସବୁ ଲାଙ୍ଗୁଏଜ ସବୁ ଜାଣିଛନ୍ତି। ମାନେ ଏଠି ଦେଖ, 4 ମାସ ହେଇଗଲାଣି, ମାନେ ଯେତେ ବେଶୀ ଦିନ ହେଇନାହିଁ, ଅଳ୍ପ ଦିନ ଭିତରେ ମାନେ ଯେତିକି ଅଛନ୍ତି ଭାଇ ଭଉଣୀ ମାନେ ଛୋଟ ଛୋଟ, ତ ଇଂଲିଶଠୁ ଧରିକିନା ହିନ୍ଦୀଠୁ ସବୁ ଇଏ କରି ସାରିଲେଣି। ତ ବହୁତ ସୁନ୍ଦର ଲାଗୁଛି ମାନେ ଯେଉଁଟା ପଡ଼ାଗଡ଼ର। ତ ବହୁତ ବହୁତ। ତ ଆଜ୍ଞା ନମସ୍କାର। ତ ଆଜ୍ଞା, ଯେଉଁଟା ସ୍କୁଲ ଅଛି ପଡ଼ାଗଡ଼ରେ, ତ କେତେବେଳେ ମାନେ ଥାଉଛି, ମାନେ ଖରା ଟାଇମ୍ରେ କେଉଁ ଟାଇମ୍ରେ ମାନେ ଛୁଟି ହେଲେ ତାପରେ ଜାଇନ୍ କରବାଟା ଆସିଲେ?
ଆମର ଦେଖନ୍ତୁ, ସରକାରଙ୍କ ନିୟମ ପ୍ରକାର ଏକା ଆମର ଚାଲିଛି ବିଦ୍ୟାଳୟର କାର୍ଯ୍ୟକ୍ରମ। ଆମର ଏପ୍ରିଲ ମାସରେ ସେସନ୍ ଆରମ୍ଭ ହେଉଛି। ଏପ୍ରିଲ ମାସରୁ ଆମର ଆଡ଼ମିସନ୍ଟା ଆରମ୍ଭ ହେଉଛି। ଆମର ଜୁଲାଇ ମାସ ପର୍ଯ୍ୟନ୍ତ ଚାଲିଥିଲା। ବର୍ତ୍ତମାନ ଏବେ ପୁଣି ସ୍ପେଶାଲ ଡ୍ରାଇ ପିରିୟଡ଼ ଅଛି ନଭେମ୍ବର 14 ଶିଶୁ ଦିବସ ପାଇଁ। ଆଉ ଯେଉଁମାନେ ରହିଯାଇଛନ୍ତି, ସେମାନେ ସେଇ ଡେଟ୍ରେ ହିଁ ଆଡ଼ମିସନ୍ କରିବୁ। ଆଉ ଯେଉଁମାନେ ଚାହୁଁଛନ୍ତି ଆମର ସ୍କୁଲକୁ ଆସିବା ପାଇଁ, ଆମର ଏଠି ଇଂଲିଶ, ହିନ୍ଦୀ, ଓଡ଼ିଆ ଆଉ ଭଲ କ୍ୱାଲିଟି ଏଜୁକେସନ୍ ଦେଉଛୁ ଆମେ। ଆଉ ଏଠି କେମିତି ଭଲ ଭାବରେ ପିଲା ପାଠ ପଢ଼ିବେ, ଶିଖିବେ ଆଉ ସହଜରେ ବାଇଲିଙ୍ଗୁଆଲ, ମଲ୍ଟିଲିଙ୍ଗୁଆଲ, ମାନେ ଆଦିବାସୀ ଭାଷାରୁ ଓଡ଼ିଆ ଭାଷା, ଓଡ଼ିଆ ଭାଷାରୁ ଇଂରାଜୀ ଭାଷା, ହିନ୍ଦୀ ଭାଷା, ସଂସ୍କୃତ ଭାଷା, ଏସବୁ ଭାଷା ମାଧ୍ୟମରେ ଶିକ୍ଷା ଦିଆ ଚାଲିଛି। ତେଣୁକରି ବାଇଲିଙ୍ଗୁଆଲ ଆଉ ମଲ୍ଟିଲିଙ୍ଗୁଆଲ ଟିଚିଂ ଆମର ଏଇଟା ଅଛି। ଆମ ମୂଳ ଭାଷାରୁ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମର ଚାଲିଛି।
ଆଜ୍ଞା ଆଜ୍ଞା
ଆଉ ଆପଣମାନେ ଚାହିଁଲେ ଏଇ ଆଦର୍ଶ ବନବିଦ୍ୟାଳୟରେ ଆପଣଙ୍କ ପିଲା ଛୁଆଙ୍କୁ ଭର୍ତ୍ତି କରନ୍ତୁ। ଆମର ହଷ୍ଟେଲ ଫ୍ୟାସିଲିଟି ଅଛି ପିଲାଙ୍କ ପାଇଁ। ଆମର ଯେଉଁମାନେ ରହୁଛନ୍ତି ଛୋଟ ପିଲାମାନେ, ସମସ୍ତଙ୍କ ପାଇଁ ୱାସିଂ ମେସିନ୍ ରଖାହେଇଛି। ଡ୍ରେସ୍ କେହି ସଫା କରିବା ପାଇଁ ଲାଟ୍ରିନ୍ ବାଥରୁମ୍ ଅଛି। ଆମର ଚାରିଟା ଲାଟ୍ରିନ୍ ଅଛି, ଦୁଇଟା ୟୁରିନାଲ୍ ଅଛି, ମେଲ୍ ଫିମେଲ୍ ଅଲଗା ଅଲଗା ୟୁରିନାଲ୍ ଅଛି। ଆଉ ସବୁ ପ୍ରକାର ଫ୍ୟାସିଲିଟି ଅଛି, ୱାଟର ଫ୍ୟାସିଲିଟି ଅଛି, ଇଲେକ୍ଟ୍ରିଫିକେସନ୍ ଅଛି, ଇନଭର୍ଟର ଲାଗିଛି। ଆଉ କରେଣ୍ଟ ଗଲେ ମଧ୍ୟ ଅସୁବିଧା ନାହିଁ, ପିଲା ରାତିରେ ପଢ଼ୁଛନ୍ତି। ଆଉ ସବୁ ପାଠପଢ଼ାର ଅସୁବିଧା ନାହିଁ। ଯାହା ଆମର ହୋମୱାର୍କ ଦିଆଯାଉଛି, ପିଲାମାନେ ଯେଉଁମାନେ ରହୁଛନ୍ତି ହଷ୍ଟେଲରେ ସେମାନେ କରୁଛନ୍ତି, ପ୍ଲସ୍ ଡେ ସ୍କଲାର ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ ବି ଭଲ ରେସ୍ପଣ୍ଡ କରୁଛନ୍ତି, ଭଲ ରେଜଲ୍ଟ ଆସୁଛି ଆମର। ଆମେ ଏ ଭିତରେ 4 ମାସରେ ଚାରିଟା ଆମେ ୟୁନିଟ୍ ଟେଷ୍ଟ କରିସାରିଲୁଣୁ ଆଉ ପିଲାଙ୍କର ଭଲ ରେଜଲ୍ଟ ଆସିଛି। ଆପଣ ତ ଦେଖିଥିବେ ବର୍ତ୍ତମାନ କିଭଳି ଭାବରେ ଇଂରାଜୀରେ ପିଲାମାନେ କହିପାରୁଛନ୍ତି, ହିନ୍ଦୀରେ ବି କହିପାରୁଛନ୍ତି। ଖୁବ୍ କମ୍ ଦିନ ଭିତରେ ଆମେ ଏତିକି ଆଗେଇଛୁ। ଆମେ ଆଶା ରଖୁଛୁ ଏଇ ନବରଙ୍ଗପୁର ଜିଲ୍ଲାରେ ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ସେମିଳିଗୁଡ଼ାର ପିଲା ଆସିକି ଭର୍ତ୍ତି ହେଇଛନ୍ତି। ଆଉ ବି ସେମିଳିଗୁଡ଼ାର ଦୁଇଟା ଆସିବେ ଏଇ ନଭେମ୍ବର 14 ତାରିଖରେ ବୋଲିକି ଆମକୁ ଖବର ଆସିଛି। ଆଉ ଏ ଅଞ୍ଚଳର ଅନେକ ପିଲା ନଭେମ୍ବର 14କୁ ଅପେକ୍ଷା କରିଛନ୍ତି। ଶିଶୁ ଦିବସ ସ୍ପେଶାଲ ଡ୍ରାଇଭ୍ ପିରିୟଡ଼ରେ ଅନେକ ପିଲା ଆସିବେ। ଆଉ ଆମର ବର୍ତ୍ତମାନ ଚାଲିଛି ଡେସ୍ କୋଡ଼୍ ପାଇଁ ଆପ୍ଲାଏ ହେଇଛି, ଏ ଭିତରେ 15 ତାରିଖରେ ସେଟା ମିଳିଯିବ। ଆଉ ଆମର ସରକାରୀଙ୍କ ହିସାବ ନିୟମ ପ୍ରକାର ଚାଲିଛି। ଆଉ RTE, right to education, ଯେଉଁଟା 2020 ପ୍ରକାର ସରକାରଙ୍କର, କେନ୍ଦ୍ର ସରକାରଙ୍କର ନିୟମ ପ୍ରକାରେ, ଆରଟିଇର ନିୟମ ପ୍ରକାର ଆମେ ଯେଉଁ 25% ପିଲାଙ୍କ ପାଇଁ ମୁକ୍ତ ଶିକ୍ଷା ବ୍ୟବସ୍ଥା ଆମେ କରୁଛୁ। ଆଉ ହଷ୍ଟେଲରେ ରହିକି ସେମାନେ ଗରିବ ପୁରା ଯାହା BPL ସ୍ତରରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଆଣିକିରି ଭଲ ଭାବରେ ପାଠ ପଢ଼େଇକିରି କିଭଳି ଇଂରାଜୀ, ଓଡ଼ିଆ, ହିନ୍ଦୀ, ସଂସ୍କୃତ ଭାବରେ ଯେମିତିକି କହିପାରିବେ, ପଢ଼ିପାରିବେ ଆଉ ଭଲ କ୍ୱାଲିଟି ଏଜୁକେସନ୍ ଆମେ ତାଙ୍କୁ ନିଶ୍ଚିତ ଭାବରେ ଦେବା ପାଇଁ ଚେଷ୍ଟା କରୁଛୁ। ଆମର ଏଇଟା ନିଶ୍ଚିତ ଭାବରେ ଆଗେଇବ ବୋଲି ଭାବୁଛୁ। ପିଲାଙ୍କର ଯେଉଁଭଳି ମାନେ ବର୍ତ୍ତମାନ 115 ପିଲା ଆମର ଆଡ଼ମିସନ୍ ହେଇକି ଚାଲିଛି, କ୍ଲାସ୍ ଚାଲିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ 300 ଉପରେ ଆସନ୍ତା ବର୍ଷକୁ ହେଇଯିବ ଭାବୁଛୁ।
ଆଜ୍ଞା, ତ ଠିକ୍ ଅଛି।
ଧନ୍ୟବାଦ।
ଧନ୍ୟବାଦ। ଆଜ୍ଞାକୁ ଆଉ ପଚାରିଦେବା ଆଜ୍ଞା।
ଯେଉଁ ସ୍କୁଲର ଫିସ୍ ହେଇଗଲା ଆଉ ହଷ୍ଟେଲ ଫିସ୍ ହେଇଗଲା, ତ ଏମାନଙ୍କର କଲେକ୍ସନ୍ ଆଉ ଯେଉଁ ପେମେଣ୍ଟ ଅଛି ଟିଚରମାନଙ୍କର, ସବୁ ଦାୟିତ୍ୱ ମୋ ଉପରେ ରହିଛି। ଆମର ଯେଉଁ ଷ୍ଟ୍ରକ୍ଚର ଅଛି, ସାଧାରଣତଃ ଆମର ଯେଉଁ ସିଟି ହେଇଗଲା, ଟାଉନ୍ ଗୁଡ଼ାକ ଅଛି, ଅର୍ବାନ ଏରିଆ ଯେଉଁଟା ଅଛି, ସେମାନେ ଯେହେତୁ ତାଙ୍କର ଇଏ ଟାଉନ୍ ଗୁଡ଼ା ହେଇଛି, ସେଥିପାଇଁ ସେଇ ଜାଗାରେ ଆମର ଯେଉଁ ଫିସ୍ ଅଛି, ତାଙ୍କର ଯେଉଁ ବହୁତ ହାଇ। ଆମର ଯେହେତୁ ଏଇ ଜାଗାଟା ଆଦିବାସୀ ଅଞ୍ଚଳ, ସେଇଥିପାଇଁ ଆମର ଯେଉଁ ଏଇଠି ଫିସ୍ ଷ୍ଟ୍ରକ୍ଚରଟା ରହିଛି, ସେଇଟା ଆମର ଯେଉଁ କମ୍ ସେ କମ୍ ରଖାହେଇଛି। ତ ତା ସହିତ ଆମର ଯେଉଁ ହଷ୍ଟେଲ ଫିସ୍ ବି ଅଛି, ସେଇଟା ଆମର କମ୍ ସେ କମ୍ ରଖାହେଇଛି। ତ ତା ଦ୍ୱାରା ଆମର ଯେଉଁମାନେ ବି ତାଙ୍କର EWSରେ ଅଛନ୍ତି ବା ଯେଉଁମାନଙ୍କର ଇନକମ୍ କମ୍ ଅଛି, ସେମାନେ ଏଇଠି ଆରାମସେ ତାଙ୍କର ପିଲାମାନଙ୍କୁ ଛାଡ଼ିପାରିବେ।
କମ୍ ଅଛି। ଛାଡ଼ିପାରିବେ ନାଇଁ କି?
ଆଉ ଏଇଠି ଯେତେ ପ୍ରକାର ବି ଆମର ଯେଉଁ ଫେସିଲିଟି ଅଛି, ଯେମିତି ଆମର ହେଇଗଲା ସକାଳେ ଚୁଡ଼ା ହେଇଗଲା, ତାପରେ 9ଟା ସମୟରେ ଦିଆହେଉଛି ତାଙ୍କର ଯେଉଁ ମିଲ୍ସ ରହୁଛି ଯେଉଁଟା, ତାପରେ ଘଣ୍ଟେରେ ଦିଆହେଉଛି। ତାପରେ ଆମର ଯେଉଁ ଟ୍ୟୁସନ୍ ସରିଲା ପରେ 8ଟାରୁ, ସରି, ଆମର 6ଟାରୁ 8ଟା ଯାଏ ଟ୍ୟୁସନ୍ ହେଉଛି। ସେଇଟା ସରିଲା ପରେ ତାଙ୍କର ଯେଉଁ ଇଏଟା ଡିନର୍ ରହୁଛି, ସେଇଟା ଦିଆହେଉଛି। ଆଉ ସାଧାରଣତଃ ଆମର ଯେଉଁ ବୁଧବାର ହେଇଗଲା, ତାପରେ ହେଇଗଲା ସଣ୍ଡେ ଦିନ ଯେଉଁଟା, ସେଇଦିନ ଆମିଷ ରହୁଛି, ଆଉ ଚିକେନ୍, ମାଛ ଆଉ ଅଣ୍ଡା।
ସଣ୍ଡେ।
ଏ ସମୟରେ ଆମର ଇଏ
ତ ବହୁତ ସୁନ୍ଦର ଆଜ୍ଞା। ତ ନମସ୍କାର। ତ ଆପଣଙ୍କର କ'ଣ ଇଏ ଅଛି ଆଜ୍ଞା, ଟିକେ କହିବେ?
ନମସ୍କାର, ମୁଁ ହେଉଛି ଏଠିକାର ପ୍ରିନ୍ସିପାଲ। ମୋ ନାଁ ଜୟଶ୍ରୀ ପ୍ରିୟଦର୍ଶିନୀ ବେହେରା। ଆଉ
All class विश्राम। भारत माता की, भारत माता की, महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की, जवाहरलाल नेहरू की, जवाहरलाल नेहरू की, गोपबंधु दास की, गोपबंधु दास की, मधुसूदन दास की, मधुसूदन दास की, रानी लक्ष्मीबाई की, रानी लक्ष्मीबाई की, लाल बाल पाल की, लाल बाल पाल की। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଡ୍ରେସ୍ କାହିଁ ନାହିଁ? ଡ୍ରେସ୍।
ଥାଉ, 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 ଥାଉ। ଆଉ ସାଙ୍ଗମାନେ ଦେଖିପାରୁଛ, ମାନେ ସବୁ ମାନେ ସରିଲା ତାଙ୍କର ଏଇଟା, ମାନେ ସବୁ ମୁଣ୍ଡିଆ ମାରୁଛନ୍ତି, ଦେଖିପାରୁଛ ଆଜ୍ଞାକୁ, ତାଙ୍କର ଟିଚରକୁ। ତ ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ, ବହୁତ ସୁନ୍ଦର ମାନେ ଶିଖାଇଛନ୍ତି ବି ଏମିତି। ତ ସବୁ ଜାଗାରେ ଇଏ କରୁଛନ୍ତି। ଆଉ ଦେଖିପାରୁଥିବେ ଏଇପଟେ ମିଶା ଆମର ଭାଇମାନଙ୍କୁ ସବୁ ଇଏ ଅଛି, ଚାହା ବି ମିଶା ଦେଇଛନ୍ତି। ତ ବହୁତ ଭଲ। ତ ଫ୍ରେଣ୍ଡସ୍ ମାନେ ଦେଖିପାରିଲେ ଆଦର୍ଶ ବିଦ୍ୟାଳୟର ଯେଉଁଟା ପଡ଼ାଗଡ଼। ତ ଏଇ ଭିଡ଼ିଓ ସେୟାର କରନ୍ତୁ ଆଉ ଭଲ ଲାଗିଥିଲେ କମେଣ୍ଟ କରନ୍ତୁ। ତ କାହିଁ କ୍ଷମା ଚାହିଁବି, ବେଶୀ ଲଙ୍ଗ ହେଇଗଲା ଭିଡ଼ିଓ। ତ ରହିଲି, ନମସ୍କାର, ଜୟ ହିନ୍ଦ।